ଜୟ ଜଗନ୍ନାଥ। ଶିଶୁ ପ୍ରାରମ୍ଭ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆଜି ଆମର ଭାଷା ବିକାଶ କାଳାଂଶ ଆରମ୍ଭ କରିବା। ତ ଆମେ ଶିଖିଥିଲେ ଅ, ଆ, ଓ, ଔ ପର୍ଯ୍ୟନ୍ତ। ଆଜି ଶିଖିବା କ ଠାରୁ ଗ ପର୍ଯ୍ୟନ୍ତ। ଆଜି ଶିଖିବା କ ଠାରୁ ଗ ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା କ ପାଇଁ କଣ ଶବ୍ଦ ଅଛି। କ ପାଇଁ କଳସ, କ ପାଇଁ କଳସ, କ ପାଇଁ କଇଥ, କ ପାଇଁ କରତ, କ ପାଇଁ କଢ। କ ପାଇଁ ଶବ୍ଦ କଣ ହେଲା? କଳସ, କଇଥ, କରତ, କଢ। ସେହିପରି ଖ। ଖ ପାଇଁ ଶବ୍ଦ ଖଟ, ଖଇର, ଖଗ। ଖ ପାଇଁ ଖଟ, ଖଇର, ଖଗ। ସେହିଭଳି ଗ। ଗ ଅକ୍ଷର ପାଇଁ ଶବ୍ଦ ଗଛ, ଗହମ, ଗଧ, ଗଜ। ଗ ପାଇଁ ଗଛ, ଗହମ, ଗଧ, ଗଜ। ଏହିପରି ଭାବରେ ଆମେ ଶିଶୁ ଭାଇ ଭଉଣୀମାନଙ୍କୁ ଅନେକ ପ୍ରକାର ଶବ୍ଦ ଶିଖାଇ ପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ।